ଭଲ କରି ଦେଖନ୍ତୁ, ବଲାଙ୍ଗୀର ଠିକାଦାରପଡ଼ା ନିକଟରେ ଲକ୍ଷ୍ମୀଜୋର ଉପରେ ଥିବା ଏହି ପୋଲ। କମ୍ ଉଚ୍ଚତାରେ ହୋମ୍ ପାଇପ୍ ଦିଆଯାଇ ପୋଲ କରାଯାଇଛି। ଆଉ ପୋଲର ଦୁଇ ପାର୍ଶ୍ୱରେ ଅଛି ଚେକ୍ ଡ୍ୟାମ୍। କମ୍ ଉଚ୍ଚତାରେ ଥିବା ପୋଲର ଦୁଇ ପାର୍ଶ୍ୱରେ ଲାଇଟ୍ କିମ୍ବା ସୁରକ୍ଷା ବ୍ୟବସ୍ଥା ନାହିଁ। ତେଣୁ ଗୁରୁବାର ରାତିରେ ସାଇକେଲରେ ଫେରୁଥିବା ବେଳେ ତଳକୁ ଖସି ପଡ଼ିଥିଲେ ଅବସରପ୍ରାପ୍ତ ଅମିନ ବିପିନ ବିହାରୀ ବରାଡ଼। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲ ଉପରେ ତୁରନ୍ତ ସୁରକ୍ଷା ନେଇ ବ୍ୟବସ୍ଥା କରାଯାଉ ବୋଲି ଦାବି ହୋଇଛି।
ମୁଇଁ ଅନୁରୋଧ କରୁଛେଁ ଜିଲ୍ଲା ପ୍ରଶାସନକେ ଯେ ମୋର ବାପା ସିନା ଆଜି ମରିଗଲେ, କିନ୍ତୁ ଅନ୍ୟ କାର ପିତା ମାତା କି କେନ୍ ଛୁଆ କି କେନ୍ ପିଲା ସେ ଜାଗାରେ ପଡ଼ିକରି ନି ମରବାର୍ ଲାଗି ମୁଁ ଅନୁରୋଧ କରୁଛେଁ, ସେତିକି ମୁଇଁ କହିମି। ଆଉ ଯାହା ବି ଏଇଟା ହଉଛେ, ଏଥିରେ କ୍ଷତିପୂରଣ ଲାଗି ବି ପ୍ରଶାସନକେ ମୁଇଁ ଜଣାଉଛେ।
ଆଜି ଆମେ ଏବେ ହିଁ ମୁଁ ଅର୍ଡ଼ର କରେଇଦେବି, ଆମ ୱାର୍କ ସେକ୍ସନରୁ ଯାଇକି ଦେଖିଦେବେ। ଆଉ ମ୍ୟୁନିସିପାଲିଟି ଦ୍ୱାରା ଯାହା ଯେତିକି ହେବା କଥା ଆମେ ସେତିକି ତାର ରିପେୟାରିଂ କିମ୍ବା ରେଷ୍ଟୋରେସନ୍ ଥିବ କିମ୍ବା କିଛି ମେଣ୍ଟେନାନ୍ସ ଥିବ ନିହାତି ଆମେ କରେଇଦେବୁ ଇମିଡ଼ିଏଟଲି।
ଏ ହେଉଛି ବରପାଲିପଡ଼ା ନିକଟରେ ଲକ୍ଷ୍ମୀଜୋର ଉପରେ ଥିବା ଆଉ ଏକ ପୋଲର ଦୃଶ୍ୟ। ଗତ ବନ୍ୟାରେ ପୋଲର ଉଭୟ ପାର୍ଶ୍ୱ ଧୋଇଯାଇଛି। ଏମିତିକି ଉଭୟ ପାର୍ଶ୍ୱରେ ଥିବା ଅନେକ ଘର ଦ୍ୱାର ଭାଙ୍ଗି ଯାଇଥିଲା। ପୋଲର ଉଭୟ ପାର୍ଶ୍ୱ ରାସ୍ତା ଧୋଇଯାଇଥିବାରୁ ବିପଦପୂର୍ଣ୍ଣ ଭାବେ ଲୋକେ ଯାଆସ କରୁଛନ୍ତି। ବନ୍ୟା ପରେ ଅବସ୍ଥା ବିଗିଡ଼ି ଯାଇଥିବା ବେଳେ ବିଭାଗୀୟ ଅଧିକାରୀ କହିଛନ୍ତି, ଟଙ୍କା ଆସିଲେ କାମ ହେବ।
ଏଟା ବହୁତ ବିପଜ୍ଜନକ ଅବସ୍ଥାରେ ଅଛି। ଆଉ ଏ ବାଟେ ଯାଆସ କଲେ ରାତି ରାତି କେତେବେଳେ ଲୋକ ବି ଖସିକରି ମରିଯିବେ ଆଉ ବହୁତ ଅସୁବିଧା ହେଉଛି। ଏଇଟା ଶୀଘ୍ର ମାନେ ଦୁଇ ଆପ୍ରୋଚଟାକେ ରିପେୟାର କରିବା କଥା।
ପଇସା ଆସିଲା ପରେ ଏବଂ ପ୍ରପୋଜାଲ ଆପ୍ରୁଭ୍ ହେଲା ପରେ ସେଠି ନୂଆ ବ୍ରିଜ୍ ଟେକଅପ୍ ହେବ କି ସେ ବ୍ରିଜ୍ର ଆପ୍ରୋଚ୍ କରାହେବ, ସେଇଟା ଆମେ ପଇସା ଆସିଲା ପରେ ଏବଂ ଆପ୍ରୁଭ୍ ହେଲା ପରେ ଯାହା କହିପାରିବୁ। ନାଇଁ, ଆମ ପାଖକୁ ଏଫ୍ଡିଆର୍ର ଗୋଟେ ଟଙ୍କା ଆସିନାହିଁ। ତେଣୁ ତା ପାଇଁ ତ ବହୁତ ପଇସା ଲାଗିବ। ସେ ଯେଉଁ ବ୍ରିଜ୍ କଣ୍ଡିସନ୍ ଅଛି, ଏତେ ପଇସା ନାହିଁ ଏବଂ ସେଇଟା ଆପ୍ରୁଭ୍ ହେଲା ପରେ ଟେଣ୍ଡର ହେବ, ଟେଣ୍ଡର ହେଲା ପରେ ଯାଇ କାମ ହେବ।
ଲକ୍ଷ୍ମୀଜୋର କୌଣସି ନା କୌଣସି କାରଣରୁ ଲୋକଙ୍କୁ ଡରଉଛି। କେତେବେଳେ ବନ୍ୟା ଆଣି ହଜାର ହଜାର ଲୋକଙ୍କୁ ବେଘର କରୁଛି ତ ଆଉ କେତେବେଳେ ଏଭଳି ବିପଦ ସଂକୁଳ ପୋଲ ଯୋଗୁଁ ଲୋକଙ୍କ ଜୀବନ ଯାଉଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।